ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବ୍ରହ୍ମୟୁଗମ। 2024ରେ ରିଲିଜ୍ ହୋଇଥିବା ଏହି ମାଲାୟାଲମ ଲାଙ୍ଗୁଏଜର ଫିଲ୍ମଟିକୁ ଆଇଏମ୍ଡିବିରେ 8.6 out of 10 stars rating ମିଳିଥିଲା। ତାମାନେ ଫିଲ୍ମ ତ ବହୁତ ହି ବଢ଼ିଆ ଅଟେ ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ଏହି ଫିଲ୍ମ ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଅଟେ ଆଉ ଏହା ଆମକୁ 1700 ମସିହା ସମୟର ଫିଲିଙ୍ଗସ୍ ଦିଏ। ତ ଆଜିର ଭିଡ଼ିଓରେ ଆମେ ବ୍ରହ୍ମୟୁଗମ ଫିଲ୍ମର କାହାଣୀକୁ ଜାଣିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଏବେ ବିନା ଡେରି କରି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ତ କାହାଣୀ ଷ୍ଟାର୍ଟ ହୁଏ 17th ସେଞ୍ଚୁରୀର ସମୟକୁ ଦେଖେଇକି, ଯୋଉଠି ସାଉଥ ମାଲାବାରର ଘଞ୍ଚ ଜଙ୍ଗଲରେ ଆମେ ଦୁଇ ଜଣ ଲୋକଙ୍କୁ ଦେଖିବାକୁ ପାଉ, ଯେଉଁମାନଙ୍କ ନାଁ ଥିଲା କୋରା ଆଉ ଥେଭନ। ସେମାନଙ୍କୁ ଦେଖିକି ଲାଗୁଥାଏ କି ସେମାନେ ବୋଧେ କାହାର ଭୟରେ ଡରିକି ଥାନ୍ତି ଆଉ ଏକ ନଦୀକୁ ପାର କରି ପଳେଇ ଯିବା ପାଇଁ ଚେଷ୍ଟା କରୁଥାନ୍ତି। କିନ୍ତୁ ନଦୀରେ ପ୍ରବଳ ଜୁଆର ଥିବାରୁ ରାତିରେ ସେମାନଙ୍କୁ ଜଙ୍ଗଲରେ ରହିବାକୁ ପଡ଼େ। କିନ୍ତୁ ଅଧରାତିରେ ଯେତେବେଳେ ଥେଭନର ଆଖି ଖୋଲେ, ତ କୋରା ତା ପାଖରେ ନଥାଏ। ଖୋଜିଲା ବେଳକୁ ସେ ଦେଖିବାକୁ ପାଏ କି କୋରା ଅଳ୍ପ କିଛି ଦୂରରେ ଏକଦମ ସ୍ଥିର ହୋଇକି ଛିଡ଼ା ହୋଇଛି। ଏତିକି ବେଳେ ସାମ୍ନାରୁ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ ଆସେ। କୋରା ସେଇ ସ୍ତ୍ରୀକୁ ଦେଖିକି ଏକଦମ ମନ୍ତ୍ରମୁଗ୍ଧ ହୋଇଯାଉଥାଏ। କିନ୍ତୁ ଥେଭନ ବୁଝିଯାଏ କି ଏହି ସ୍ତ୍ରୀ ଲୋକଟି ଅସଲରେ ଗୋଟେ ୟକ୍ଷୀ ବା ପିଶାଚିନୀ ଅଟେ। ଥେଭନ କୋରାକୁ ବାରମ୍ବାର ଡାକିକି ସେଇଠୁ ପଳେଇ ଯିବା ପାଇଁ କହୁଥାଏ, କିନ୍ତୁ କୋରା କେବଳ ସେଇ ୟକ୍ଷୀକୁ ଚାହିଁକି ହିଁ ରହିଥାଏ। ତେଣୁ ଥେଭନ ଭୟରେ ସେଇଠୁ ପଳେଇଯାଏ। କିନ୍ତୁ କୋରା ଏବେ ୟକ୍ଷୀର ପଛେ ପଛେ ଯିବାକୁ ଲାଗେ ଆଉ ୟକ୍ଷୀ ତାକୁ ନିଜ ପାଖକୁ ଡାକି ନେଇ ତାକୁ ଆକର୍ଷିତ କରି ତାର ରକ୍ତ ପିଇକି ତାକୁ ମାରିଦିଏ। ଏବେ ତା ପରଦିନ ଆମେ ଥେଭନକୁ ଦେଖିବାକୁ ପାଉ, ଯେ କି ଜଙ୍ଗଲ ଭିତରେ ଇଆଡ଼େ ସିଆଡ଼େ ଘୁରି ବୁଲୁଥାଏ। ବୁଲି ବୁଲି ସେ ଏକ ପୁରୁଣା କୋଠି ପାଖରେ ଯାଇକି ପହଞ୍ଚେ, ଯାହାକି ବହୁତ ପୁରୁଣା ଥିଲା। କୋଠି ଭିତରେ ପଶିକି ସେଇଠି ରଖାଯାଇଥିବା ନଡ଼ିଆକୁ ସେ ଖାଇବାକୁ ଲାଗେ। କିନ୍ତୁ ସେଇଠି ରହୁଥିବା ଗୋଟିଏ ଲୋକ ତାକୁ ଅଟକାଇ ଦିଏ ଓ ତା ବିଷୟରେ ପଚାରିବାକୁ ଲାଗେ। ଏତିକି ବେଳେ ସେଇ କୋଠିର ମାଲିକ ବାହାରକୁ ଆସେ ଓ ଥେଭନ ସହିତ କଥା ହେବାକୁ ଲାଗେ। ସେଇ କୋଠି ମାଲିକର ନାଁ ଥିଲା କୋଡୁମନ ପୋଟି ଆଉ ସେଇଠି ରହୁଥିବା ଆର ଲୋକଟି ତାର ରୋଷେଇଆ ଥିଲା। ଥେଭନ କହିବାକୁ ଲାଗେ କି ତାକୁ ବହୁତ ଭୋକ ଲାଗୁଥିଲା ବୋଲି ସେ ଏଇ କୋଠି ଭିତରକୁ ଚାଲି ଆସିଲା। ଅସଲରେ ସେ ରାଜଦରବାରରେ ଏକ କବି ଥିଲା। ଏବେ ପୋଟି ଥେଭନକୁ ଗୋଟିଏ ଗୀତ ଶୁଣାଇବା ପାଇଁ କୁହେ ଓ ଥେଭନ ତାକୁ ଗୀତ ଗାଇକି ଶୁଣାଏ। ପୋଟିକୁ ଥେଭନର ଗୀତ ବହୁତ ପସନ୍ଦ ଆସେ, ତେଣୁ ସେ ତାକୁ ସେଇଠି ରହିବା ପାଇଁ ଆଲାଉ କରିଦିଏ ଆଉ ତାକୁ ଖାଇବାକୁ ମଧ୍ୟ ଦିଏ। ଏବେ ସେଇ ରୋଷେଇଆ ଥେଭନକୁ ରହିବା ପାଇଁ ତାର ରୁମ୍ ଦେଖେଇ ଦିଏ ଆଉ ଏକ ଚେତାବନୀ ମଧ୍ୟ ଦେଇଥାଏ କି ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ କୋଠରୀର ଦକ୍ଷିଣ ପଟକୁ କେବେ ବି ଯିବୁ ନାହିଁ। ତା ଛଡ଼ା ଏଇ କୋଠି ଭିତରେ ବେଳେବେଳେ ବିଚିତ୍ର ପ୍ରକାରର ଶବ୍ଦ ସବୁ ଶୁଣାଯାଏ, ତେଣୁ ଯେତେ ପାରିବୁ ସେସବୁଠୁ ଦୂରେଇ ରହିବୁ, ତାକୁ ଅଣଦେଖା କରିବୁ। ଏବେ ଥେଭନ ପେଟ ଭରି ଭୋଜନ କରିବାକୁ ଲାଗେ, ପୋଟିକୁ ଗୀତ ମଧ୍ୟ ଶୁଣାଏ ଓ ତାପରେ ଖାଦ୍ୟ ପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ। କିନ୍ତୁ ଏହା ଶୁଣିକି ପୋଟି ଟିକେ ରାଗିଯାଏ ଓ କହିବାକୁ ଲାଗେ କି ଖାଦ୍ୟ ତ ତୋତେ ମୁଁ ଦେଲି, ତୁ ଭଗବାନଙ୍କୁ କାହିଁକି ଧନ୍ୟବାଦ ଦେଉଛୁ? ଫ୍ରେଣ୍ଡସ୍, ଏଇ ସିନ୍ଟା ଭାରି ୱିୟର୍ଡ ଆଉ ଅକ୍ୱାର୍ଡ ମଧ୍ୟ ଥିଲା। କିନ୍ତୁ ୟା ପର ସିନ୍ଟା ଆହୁରି ଅଜୀବ ଥିଲା, ଯୋଉଠି ଆମେ ସେଇ ରୋଷେଇଆକୁ ଲୁଚି ଛପି କାହା ପାଇଁ ଖାଦ୍ୟ ନେଇକି ଯାଉଥିବାର ଦେଖିବାକୁ ପାଉ। ଏବେ ଥେଭନ ଯେତେବେଳେ ଆଖପାଖରେ ବୁଲୁଥାଏ, ତାକୁ ବାହାରେ କିଛି ବଡ଼ ବଡ଼ ଗାତ ଦେଖିବାକୁ ମିଳେ, ଯାହାକୁ ସବୁ ମାଟିରେ ଭରି ଦିଆଯାଇଥିଲା। ଆଉ ଏଥିରୁ କ୍ଲିଅରଲି ଜଣାପଡୁଥିଲା କି ସେଇ ଗାତ ଗୁଡ଼ିକରେ କେବେ ନା କେବେ ମଣିଷମାନଙ୍କୁ ପୋତା ଯାଇଥାଇପାରେ। ଏହା ଦେଖି ଥେଭନ ତୁରନ୍ତ ସେଇଠୁ ଦୌଡ଼ିକି ପଳେଇ ଆସେ। କିନ୍ତୁ ବର୍ତ୍ତମାନ ତାକୁ କୋଠି ଭିତରେ ଶିଙ୍କୁଡ଼ି ଘୋଷାରି ହେଉଥିବାର ଶବ୍ଦ ଶୁଣାଯାଏ। ସେଇ ଶବ୍ଦର ପିଛା କରିକି ଥେଭନ ଠିକ୍ ସେଇ ଜାଗାରେ ଯାଇକି ପହଞ୍ଚେ, ଯୋଉଠି ଆମେ କିଛି ସମୟ ପୂର୍ବରୁ ସେଇ ରୋଷେଇଆକୁ ଖାଇବା ନେଇକି ଯାଇଥିବାର ଦେଖିବାକୁ ପାଇଥିଲେ। ଏହା ସେଇ କୋଠରୀର ଉପରେ ଥିବା ଏକ ରୁମ୍ ଥିଲା, ଯୋଉଠି ଥେଭନକୁ ସତରେ ଏକ ଶିଙ୍କୁଳି ପଡ଼ିଥିବାର ଦେଖାଯାଏ ଆଉ ସେଇଠି ଗୋଟେ ପ୍ଲେଟ୍ ଖାଦ୍ୟ ମଧ୍ୟ ରଖାଯାଇଥାଏ। ଥେଭନ ଅନୁଭବ କରିପାରେ କି କେହି ବୋଧେ ଶିଙ୍କୁଳିକୁ ଘୋଷାରି ଘୋଷାରି ତା ପାଖକୁ ଆସୁଛି ଆଉ ଭୟରେ ଥେଭନ ସେଇଠୁ ପଳେଇ ଆସେ। ଏବେ ତା ପରଦିନ ଯେତେବେଳେ ଥେଭନ କୋଠି ଭିତରେ ବୁଲୁଥାଏ, ଏତିକିବେଳେ ସେ ପୋଟିକୁ ପଶା ଖେଳୁଥିବାର ଦେଖିବାକୁ ପାଏ। ପୋଟି ଏବେ ଥେଭନକୁ ପଶା ଖେଳିବା ପାଇଁ ଡାକେ ଆଉ ତାକୁ କିଛି ଦାଉରେ ଲଗେଇବା ପାଇଁ କୁହେ। କିନ୍ତୁ ଥେଭନ କୁହେ କି ମୋ ପାଖରେ ତ ଦାଉରେ ଲଗେଇବା ପାଇଁ କିଛି ବି ଜିନିଷ ନାହିଁ। ହେଲେ ପୋଟି ତାକୁ କହିବାକୁ ଲାଗେ କି ସେ ତାର ସମୟକୁ ଦାଉରେ ଲଗେଇ ପାରିବ। ତାମାନେ ଯଦି ଥେଭନ ସେଇ ଖେଳରେ ଜିତିଯାଏ, ତାହେଲେ ସେ ଏଇଠୁ ଯାଇପାରିବ, କିନ୍ତୁ ଯଦି ସେ ହାରିଯିବ, ତାହେଲେ ମଲା ପର୍ଯ୍ୟନ୍ତ ତାକୁ ଏଇଠି ରହିବାକୁ ପଡ଼ିବ। ଥେଭନ କିନ୍ତୁ ନିଜର ସମୟକୁ ଦାଉରେ ଲଗାଇବା ପାଇଁ ଚାହୁଁନଥାଏ। ତେଣୁ ପୋଟି ତାକୁ ପଶା କାଠି ଦୁଇଟି ମାଗିବାକୁ ଲାଗେ। ଆଉ ଯେତେବେଳେ ଥେଭନ ପଶା କାଠିକୁ ଦେବା ପାଇଁ ହାତ ବଢ଼ାଏ, ପୋଟି ନିଜର ହାତକୁ ପଛକୁ ହଟେଇ ନିଏ, ଯାହାଦ୍ୱାରା ପଶା କାଠି ଦୁଇଟି ବୋର୍ଡ ଉପରେ ପଡ଼ିଯାଏ ଆଉ ଖେଳ ଆରମ୍ଭ ହୋଇଯାଏ। ଥେଭନକୁ ଏବେ ନ ଚାହିଁକି ମଧ୍ୟ ଏହି ପଶା ଖେଳରେ ବସିବାକୁ ପଡ଼େ ଓ ଶେଷରେ ଏମିତି କିଛି ସିଚୁଏସନ୍ ଆସେ, ଯୋଉଠି ପୋଟିକୁ ଜିତିବା ପାଇଁ ଦୁଇଟି ଯାକ ପଶା କାଠିରେ 6 6 ଆଣିବାର ଥାଏ। ପୋଟି ପଶା କାଠିକୁ ପକାଏ, ଯୋଉଠି ଗୋଟିଏ କାଠିରେ ତ 6 ଆସେ, କିନ୍ତୁ ଅନ୍ୟ କାଠିରେ 1 ଆସେ। କିନ୍ତୁ ସାଙ୍ଗମାନେ, ଏଇଠି କିଛି ବିଚିତ୍ର ଜିନିଷ ହେବାକୁ ଲାଗେ। ପୋଟି ସେଇ ପଶା କାଠିକୁ ଅଦ୍ଭୁତ ଭାବରେ ଚାହିଁବାକୁ ଲାଗେ ଓ ନିଜର ଶକ୍ତି ସାହାଯ୍ୟରେ ସେଇ କାଠିକୁ ହଲେଇ ଦିଏ, ଯାହାଦ୍ୱାରା ସେଥିରେ ମଧ୍ୟ 6 ଆସିଯାଏ। ତାମାନେ ପୋଟି ଏବେ ସେଇ ଖେଳକୁ ଜିତି ଯାଇଥାଏ ଆଉ ସେ ବହୁତ ଖୁସି ହେଉଥାଏ। ସେପଟେ ରୋଷେଇଆ ଖାଦ୍ୟ ପ୍ରସ୍ତୁତିରେ ଲାଗିଥାଏ ଆଉ ଥେଭନ ଆସିକି ତା ସହିତ କଥା ହେବାକୁ ଲାଗେ। ସେହି ରୋଷେଇଆ ତାକୁ କହିବାକୁ ଲାଗେ କି ଖୁବ୍ ଶୀଘ୍ର ହିଁ ତତେ ପୋଟିର ଅସଲ ଚେହେରା ଦେଖିବାକୁ ମିଳିଯିବ। ସେଦିନ ରାତିରେ ପୋଟି ଚୌକି ଉପରେ ବସି ଖାଉଥାଏ ଓ ଥେଭନ ତଳେ ବସିକି ଖାଉଥାଏ।
ପୋଟି ଥେଭନର ମା ବିଷୟରେ କିଛି କଥା କହିବାକୁ ଲାଗେ। ଆଉ ଏହା ଶୁଣିକି ଥେଭନ ଏକଦମ ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ସେ କେବେ ବି ପୋଟିକୁ ନିଜ ମା ବିଷୟରେ କିଛି ବି କହିନଥିଲା। ଏହି ସିନ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ପୋଟିକୁ ଥେଭନର ଜୀବନ ବିଷୟରେ ସବୁ କିଛି ଜଣାଅଛି। ପୋଟି ଥେଭନକୁ ଏହା ମଧ୍ୟ ପଚାରେ କି ସେଇ ରୋଷେଇଆ ଆଜି ମୋ ବିରୁଦ୍ଧରେ ତତେ କ'ଣ ସବୁ କହୁଥିଲା? ଥେଭନ ଡରିକି କୁହେ କି ନା ନା, ସେ କିଛି ବି କହୁନଥିଲା। କିନ୍ତୁ ପୋଟି ତାର କଥାରେ ବିଶ୍ୱାସ କରୁନଥାଏ। ସେ କୁହେ କି ସେଇ ରୋଷେଇଆଟା ଏଠିକି ଆସୁଥିବା ସବୁ ଲୋକମାନଙ୍କୁ ମୋ ବିରୁଦ୍ଧରେ ପ୍ରବର୍ତ୍ତାଏ, ଆଉ ପୂର୍ବରୁ ମୋର ଗୋଟେ ସେବକ ଥିଲା, ଯିଏକି ରୋଷେଇଆ କଥାରେ ପଡ଼ିକି ମୋ ସାଙ୍ଗେ ଖରାପ ବ୍ୟବହାର କଲା। ଆଉ ଯଦି କିଏ ମୋ ସହିତ ଠିକ୍ ସେ ବ୍ୟବହାର ନ କରେ, ମୋତେ ଜମାରୁ ବି ଭଲ ଲାଗେ ନାହିଁ। ଆଉ ତାର ପରିଣାମ ଅନୁଯାୟୀ ମୋତେ ସେଇ ସେବକକୁ ମାରିବାକୁ ପଡ଼ିଲା। ଆଉ ଏଇଭଳି ଅନେକ ସେବକମାନଙ୍କର ଲାଶ ତୁ ଏହି କୋଠିର ଦକ୍ଷିଣ ପଟେ ପୋତା ହେଇଥିବାର ନିଶ୍ଚୟ ଦେଖିଥିବୁ। ଏହି କଥା ସବୁ ଶୁଣିକି ଥେବନ ଭୟରେ ଥରୁଥାଏ। ଆଉ ଏତିକି ବେଳେ ସେଇଠି ରୋଷେଇଆ ଆସିକି ପହଞ୍ଚିଯାଏ। ପୋଟି ଏବେ ରୋଷେଇଆକୁ ଖରାପ କଥା ସବୁ କହିବାକୁ ଲାଗେ, କିନ୍ତୁ ରୋଷେଇଆ ତାକୁ ଓଲଟା ଜବାବ ଦେବାକୁ ଲାଗେ। ତେଣୁ ପୋଟି ଏକଦମ ରାଗିକି ରୋଷେଇଆକୁ ମୁଣ୍ଡ ନୁଆଇକି କଥା ହେବା ପାଇଁ କୁହେ, କିନ୍ତୁ ରୋଷେଇଆ ତାର ଗୋଟିଏ ମଧ୍ୟ କଥା ଶୁଣୁନଥାଏ। ଏବେ କୋଠି ଭିତରେ ହଠାତ୍ ସବୁକିଛି ଥରିବାକୁ ଲାଗେ ଆଉ ପୋଟି ନିଜର ହାତକୁ ଆଗକୁ କରିକି ଦୂରରୁ ହିଁ ରୋଷେଇଆକୁ ନିଜ ପାଖକୁ ଟାଣି ଆଣେ। ଏହା ଏକ ପ୍ରକାର ମ୍ୟାଜିକ୍ ଭଳି ଲାଗେ। ପୋଟି ରୋଷେଇଆର ତଣ୍ଟିକୁ ଚିପିକି ଧରିଥାଏ ଆଉ କିଛି ସମୟ ପରେ ଛାଡ଼ିଦିଏ। ଏହା ଦେଖିକି ଥେଭନ ଏତିକି ବୁଝିଯାଏ କି ପୋଟି କୌଣସି ସାଧାରଣ ମଣିଷ ନଥିଲା। ସେଦିନ ରାତିରେ ଥେଭନ ରୋଷେଇଆକୁ ପୋଟି ବିଷୟରେ ପଚାରୁଥାଏ କି ଅସଲରେ ପୋଟି କିଏ, କୌଣସି ରାକ୍ଷସ ନା ଯାଦୁକର ନା ଆଉ କ'ଣ? ଏବେ ରୋଷେଇଆ ଥେଭନକୁ ପୋଟିର ସମ୍ପୂର୍ଣ୍ଣ କାହାଣୀ କହିବାକୁ ଲାଗେ। ଅସଲରେ ଅନେକ ବର୍ଷ ପୂର୍ବେ ପୋଟିର ପରିବାରରେ ଜଣେ ବେଦାଚାର୍ଯ୍ୟ ଥିଲେ। ସେ ଘୋର ତପସ୍ୟା କରିକି ଦେବୀ ବରାହୀଙ୍କୁ ପ୍ରସନ୍ନ କରିଥିଲେ। ତେଣୁ ଦେବୀ ପ୍ରକଟ ହୋଇକି ତାକୁ ଏକ ଯାଦୁଇ ପେଟି ବା ବକ୍ସ ଦିଅନ୍ତି, ଆଉ ସେଥିରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଓ ବିଚିତ୍ର ଜୀବ ଥିଲା, ଯାହାର ନାଁ ଥିଲା ଚାତନ। ଦେବୀ ଏହା ମଧ୍ୟ କହିଥାନ୍ତି କି ତୁମର ସବୁ ଇଚ୍ଛାକୁ ଏହି ଚାତନ ହିଁ ପୂରା କରିପାରିବ। କିନ୍ତୁ ବେଦାଚାର୍ଯ୍ୟଙ୍କର ପରିବାର ଚାତନକୁ ବନ୍ଦୀ ବନେଇକି ତା ଦ୍ୱାରା ନିଜର ସବୁକିଛି ଇଚ୍ଛାକୁ ପୂରଣ କରୁଥିଲେ। ଏବେ ଗୋଟେ ଦିନ ଚାତନ ନିଜର ପାଟି ଖୋଲିକି ବେଦାଚାର୍ଯ୍ୟଙ୍କୁ ଦେଖାଏ ଆଉ କୁହେ କି ମୋ ପାଟି ଭିତରେ ତମକୁ ନର୍କ ଦେଖାଯିବ। ଆଉ ମଦ ନିଶାରେ ଯେତେବେଳେ ବେଦାଚାର୍ଯ୍ୟ ଚାତନର ପାଟି ଭିତରକୁ ଦେଖନ୍ତି, ଚାତନ ତାଙ୍କ ଶରୀରରୁ ତାଙ୍କର ଆତ୍ମାକୁ ଶୋଷିକି ଟାଣି ନିଏ। ୟା ପରେ ପୋଟି ପରିବାରର ସବୁ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ କରି ଚାତନ ମାରିବାକୁ ଲାଗେ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ବାହାରୁ ଅନେକ ତାନ୍ତ୍ରିକ ଓ ବିଦ୍ୱାନ ମାନେ ଆସନ୍ତି, କିନ୍ତୁ କେହି ବି ଚାତନକୁ ରୋକି ପାରୁନଥାନ୍ତି। ହେଲେ ଶେଷରେ ସେହି ପରିବାରର ଗୋଟିଏ ଲୋକ ଆସେ, ଯିଏକି ଆଉ କେହି ନୁହେଁ ଫ୍ରେଣ୍ଡସ୍, ଆମର କୋଡୁମନ ପୋଟି ଥାଏ। ଏବେ ଏହା ତ ଆମକୁ ଜଣା ପଡ଼େ ନାହିଁ କି କୋଡୁମନ ପୋଟି ଚାତନକୁ ହରେଇ ପାରିଲା କି ନାହିଁ, କିନ୍ତୁ କେବଳ ଏତିକି ଜଣାପଡ଼େ କି ସେବେଠୁ ପୋଟି ପରିବାରରେ କେବଳ ଜଣେ ହିଁ ବଞ୍ଚିପାରିଛି, ଯିଏକି କୋଡୁମନ ପୋଟି, ଆଉ ସେ ସେଇ କୋଠିରେ ରହୁଛି। ଏବେ ସେଦିନ ରାତିରେ ଥେଭନ ସେଇ ୟକ୍ଷୀ ବା ପିଶାଚିନୀକୁ ସେଇ କୋଠି ଭିତରକୁ ଆସୁଥିବାର ଦେଖିବାକୁ ପାଏ, ଯିଏକି ପୋଟି ସହିତ ଇଣ୍ଟିମେଟ୍ ହେଉଥାଏ। ଏବେ ତା ପରଦିନ ସକାଳୁ ଥେଭନ ଏକଦମ ଡରିକି ଥାଏ ଆଉ ସେ ସେଇଠୁ ଖସି ପଳେଇଯିବା ପାଇଁ ଚାହୁଁଥାଏ। ଥେଭନ ତାର ଜିନିଷକୁ ବାନ୍ଧିକି ବାହାରୁଥାଏ, କିନ୍ତୁ ହଠାତ୍ ପୋଟି ଆସିକି ସେଇଠି ପହଞ୍ଚିଯାଏ। ଥେଭନ ଡରି ଡରି ତାକୁ କହିବାକୁ ଲାଗେ କି ସେଇଠୁ ସେ ଯିବା ପାଇଁ ଚାହୁଁଛି। ପୋଟି ତାକୁ କୁହେ କି ତତେ କିଏ ରଖିଛି, କିନ୍ତୁ ବର୍ଷା ଛାଡ଼ିଲେ ସିନା ଯିବୁ। କିନ୍ତୁ ଭାରି ଅଦ୍ଭୁତ କଥା ଏଇଆ ଯେ କି ସେହି ଜାଗାରେ ସେହି ସମୟରେ ବର୍ଷା ହେଉନଥିଲା, କିନ୍ତୁ ପୋଟିର ଏମିତି କହିବା ମାତ୍ରେ ହିଁ ସେଇଠି ଏକଦମ ଜୋରରେ ବର୍ଷା ହେବାକୁ ଲାଗେ। ପୋଟି ଥେଭନକୁ କହିବାକୁ ଲାଗେ କି ଏଇଠି ଯଦି ଗୋଟେ ଥର ବର୍ଷା ଆରମ୍ଭ ହୋଇଯାଏ ତ ବେଳେବେଳେ ତାହା ସହଜେ ଥମେ ନାହିଁ। ଗୋଟେ ଥର ତ ଜଙ୍ଗଲରେ ଲଗାତାର 3 ବର୍ଷ ଯାଏଁ ବର୍ଷା ହୋଇଥିଲା। ଏବେ ସେଦିନ ରାତିରେ ପୋଟି ଥେଭନ ଉପରେ ରାଗୁଥାଏ ଓ କହୁଥାଏ କି ସେ ମଧ୍ୟ ତାର ପୂର୍ବ ସେବକମାନଙ୍କ ଭଳିଆ ମୂର୍ଖ ଓ ବୋକା ଅଟେ, ସେ ଗୋଟେ ଡରକୁଳା ଅଟେ। ଆଉ ପୋଟିକୁ ଥେଭନ ଏବେ ଜମାରୁ ବି ଆଉ ପସନ୍ଦ ଆସୁନାହିଁ। ଆଉ ଫ୍ରେଣ୍ଡସ୍, ତମେମାନେ ଜାଣିଥିବ କି ଯଦି ପୋଟି କୌଣସି ବି ସେବକ ଉପରେ ଚିଡ଼ିଯାଏ, ତାମାନେ ତାର ମରିବାର ସମୟ ପାଖେଇ ଆସିଛି। ଏହି କଥା ଶୁଣିକି ଥେଭନ ଭୟରେ ଥରୁଥାଏ, କିନ୍ତୁ ଏତିକି ବେଳେ ରୋଷେଇଆ ତାକୁ ମଦ ଟିକେ ଆଣିକି ପିଇବାକୁ ଦିଏ। ମଦ ପିଇକି ଥେଭନ ନିଜ ବିଷୟରେ ଗପିବାକୁ ଲାଗେ, ଯେମିତିକି ତାର ମା ବହୁତ ପରିଶ୍ରମୀ ଅଟେ, ସେ ତା ପାଇଁ ଅପେକ୍ଷା କରୁଥିବ, ତାର ଘର ପାଖରେ ଗୋଟେ ନଦୀ ଅଛି, ଆଉ ତାର ମା ପରିଶ୍ରମ କରିକି ତା ପାଇଁ ଏହି କାନର ବାଳି ଆଣିଦେଇଥିଲେ, ଯାହାକୁ ସେ ପିନ୍ଧିଥିଲା। ଏବେ ଥେଭନ ରାତିରେ ଶୋଇଯାଇଥାଏ ଆଉ ତାକୁ ଏକ ଭୟଙ୍କର ସ୍ୱପ୍ନ ଆସେ, ଯୋଉଠି ସେ ନିଜର ରୁମ୍ ଭିତରେ ଏକ ବିଚିତ୍ର ଜୀବକୁ ଦେଖିବାକୁ ପାଏ। ଏବେ ତା ପରଦିନ ବର୍ଷା ହେଉଥିଲା ଆଉ ଥେଭନ ରୋଷେଇଆକୁ ଏକ ଗାତ ଖୋଳୁଥିବାର ଦେଖିବାକୁ ପାଏ। ଏହା ସେହି ଜାଗା ଥିଲା ଯୋଉଠି ପୂର୍ବରୁ ସବୁ ସେବକମାନଙ୍କୁ ପୋତା ଯାଇଥିଲା। ଏହା ଦେଖି ଥେଭନ ଭାବିବାକୁ ଲାଗେ କି ବୋଧେ ତାହାର ପାଳି ଆସିଗଲା। ତେଣୁ ସେ ବର୍ଷାକୁ ଭ୍ରୂକ୍ଷେପ ନ କରି ଦୌଡ଼ିକି ସେଇଠୁ ପଳେଇ ଯାଉଥାଏ, କିନ୍ତୁ ମାତ୍ର ଅଳ୍ପ ଦୂରକୁ ଯିବା ପରେ ତାର ରକ୍ତ ବାନ୍ତି ହେବାକୁ ଲାଗେ ଆଉ ତାକୁ ବାଧ୍ୟ ହୋଇକି ପୁଣି କୋଠି ଭିତରକୁ ଆସିବାକୁ ପଡ଼େ। କୋଠି ଭିତରେ ପୋଟି ତାର ଅପେକ୍ଷା କରୁଥାଏ ଆଉ ତାକୁ କହିବାକୁ ଲାଗେ କି ତୁ ମୋତେ ନ ଜଣାକି ପଳେଇ ଯାଉଥିଲୁ, ଯଦି ଯିବାର ଥିଲା ମୋଠୁ ଆଜ୍ଞା ନେଇକି ଯାଇଥାନ୍ତୁ। ତେଣୁ ବର୍ତ୍ତମାନ ତୁ ଏକଦମ ନତମସ୍ତକ ହେଇକି ଏଇଠୁ ଯିବା ପାଇଁ ମୋତେ ଆଜ୍ଞା ମାଗ। ଥେଭନ ଏବେ ପୋଟିର ଗୋଡ଼ ଧରିକି ତାକୁ ସେଇଠୁ ବାହାରକୁ ଯିବା ପାଇଁ ଗୁହାରି କରିବାକୁ ଲାଗେ।
କିନ୍ତୁ କୋଡୁମନ ପୋଟି ହସି ହସି କହିବାକୁ ଲାଗେ କି ମୁଁ ତୋର ଅନୁରୋଧକୁ ଅସ୍ୱୀକାର କରୁଛି। ଏହି ସିନ୍କୁ ଦେଖିକି ଆମେ ଭ୍ୟୁଅର୍ସ ମାନେ ବୁଝିପାରୁ କି ଏଇଠୁ ମଣିଷମାନଙ୍କର ବାହାରିକି ଯିବାଟା ସମ୍ଭବ ନୁହେଁ, କାରଣ ଖସି ପଳାଉଥିବା ଲୋକମାନଙ୍କୁ ପୋଟି ରକ୍ତବାନ୍ତି କରାଇପାରେ। ଏବେ ଥେଭନ ରୋଷେୟା ସହିତ ପୁଣି ଦେଖା ହୁଏ ଓ ରୋଷେୟା ତାକୁ ଆଉ କିଛି କଥା ମଧ୍ୟ କହିବାକୁ ଲାଗେ। ସେ ଥେଭନକୁ ଉପରେ ଥିବା ରୁମକୁ ନେଇଯାଏ, ଯୋଉଠୁ ଶିଙ୍କୁଳି ଘୋଷାରି ହେବାର ଶବ୍ଦ ଆସୁଥିଲା ଆଉ ସେଇଠି ଏକ ଲାଶ ମଧ୍ୟ ପଡ଼ି ରହିଥିଲା। କିନ୍ତୁ ଫ୍ରେଣ୍ଡସ୍, ତମେମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବ କି ସେଇ ଲାଶଟି ଆଉ କାହାର ନୁହେଁ, ଅସଲରେ ତାହା କୋଡୁମନ ପୋଟିର ହିଁ ଲାଶ ଥିଲା। ଏଇଠି ଆମେ ଜାଣିବାକୁ ପାଉ କି ଯେତେବେଳେ କୋଡୁମନ ପୋଟି ଚାତନ ସହ ଲଢ଼ିବାକୁ ଯାଇଥିଲା, ସେ ମଧ୍ୟ ଚାତନକୁ ହରାଇ ପାରିନଥିଲା। ଏହାର ପରିଣାମ ଅନୁଯାୟୀ ଚାତନ ଏବେ ତାର ରୂପ ନେଇକି ଏହି କୋଠିରେ ରାଜ କରୁଛି ଆଉ ଅସଲି ପୋଟିକୁ ଏଇଠି ଶିଙ୍କୁଳିରେ ବାନ୍ଧିକି ରଖିଦିଆଯାଇଥିଲା। ଆଜି ସକାଳେ ପୋଟି ନିଜର ପ୍ରାଣତ୍ୟାଗ କରିଦେଇଥିଲା ଆଉ ରୋଷେଇଆ ତାର ହିଁ ଲାଶକୁ ପୋତିବା ପାଇଁ ସେଇ ଗାତ ଖୋଳୁଥିଲା। ବର୍ତ୍ତମାନ ଯାଏଁ ଆମେ ଭିଉଅର୍ସ ମାନେ ବୁଝି ସାରିଲେଣି କି ଏହି କୋଠିରେ ଚାତନ ରାଜ କରୁଥିଲା, ଯାହା ପାଖରେ ବିଚିତ୍ର ପ୍ରକାରର ଶକ୍ତି ସବୁ ରହିଛି ଆଉ ତାକୁ ନିଜ ସେବକମାନଙ୍କ ବିଷୟରେ ସବୁ କିଛି ଜଣାଥାଏ ଆଉ ସେ ଏକ ପ୍ରକାର କୋଠି ଭିତରେ ଥିବା ଲୋକମାନଙ୍କର କଥାବାର୍ତ୍ତାକୁ ଶୁଣିନିଏ। ରୋଷେଇଆ ଏହା ମଧ୍ୟ କୁହେ କି ଏଇଠୁ ବାହାରିବାର କେବଳ ଗୋଟିଏ ହିଁ ମାତ୍ର ଉପାୟ ଅଛି ଆଉ ସେଇ ଉପାୟ ମାଟି ତଳେ ଥିବା ଏକ ଘର ଭିତରେ ଅଛି। ଅସଲରେ ଏହି କୋଠିର ତଳେ ବା ବେସମେଣ୍ଟରେ ଏକ ତାଲା ପଡ଼ିକି ରହିଥିବା ରୁମ୍ ରହିଛି ଆଉ ତା ଭିତରେ ଏକ ପ୍ରକାର ଶାଶ୍ୱତ ଦୀପ ଜଳୁଛି। ତା ମାନେ ଏମିତିକା ଏକ ଦୀପ ଯାହାକି କେବେ ବି ଲିଭି ନାହିଁ। ଯଦି ସେଇ ଦୀପକୁ ଲିଭେଇ ଦିଆଯାଏ, ତାହେଲେ ଚାତନ ଦୁର୍ବଳ ହୋଇଯିବ ଆଉ ଆମେ ଦୁଇ ଜଣ ଏଇଠୁ ବାହାରକୁ ପଳେଇ ଯାଇପାରିବା। କିନ୍ତୁ ପ୍ରୋବ୍ଲେମ ଏଇଆ ଯେ କି ସେଇ ରୁମ୍ରେ ଯେଉଁ ତାଲା ପଡ଼ିଥିଲା, ତାର ଚାବି କେଉଁଠି ରଖାଯାଇଛି ତାହା ପୋଟି ବ୍ୟତୀତ ଅନ୍ୟ କାହାକୁ ବି ଜଣା ନଥାଏ। ଇନଫ୍ୟାକ୍ଟ ପୋଟି ତ ସେଇ ରୁମ୍ ଉପରେ ହିଁ ଘୁରି ବୁଲୁଥାଏ ଆଉ ସେଇ ଅଖଣ୍ଡ ଦୀପକୁ ରକ୍ଷା କରୁଥାଏ। ଏଇଠି ରୋଷେଇଆ ଥେବନକୁ ଏହା ମଧ୍ୟ କୁହେ କି ଏଠିକି ଆସୁଥିବା ଲୋକମାନେ ନିଜର ଅତୀତକୁ ଧୀରେ ଧୀରେ ଭୁଲିବାକୁ ଲାଗନ୍ତି ଆଉ ତାର ଏଇ କଥା ପ୍ରମାଣ କରିବା ପାଇଁ ସେ ଥେବନକୁ ପଚାରେ କି ତତେ କ'ଣ ଲାଗୁଛି, ତୁ କେତେ ଦିନ ହେଲା ଆସିକି ଏଇଠି ଅଛୁ? ତ ଥେବନ କହିବାକୁ ଲାଗେ କି ମୁଁ ତ ଅଳ୍ପ କିଛି ଦିନ ହେଲା ଏଠିକି ଆସିଛି। କିନ୍ତୁ ରୋଷେଇଆ ଏବେ ତାକୁ ପଚାରେ କି ତୁ କିଛି ଦିନ ହେଲା ଆସିଛୁ ନା କିଛି ମାସ ପୂର୍ବରୁ ଆସିଲୁଣି? ତ ସାଙ୍ଗମାନେ, ଅସଲରେ ଥେବନକୁ ଏଇଠିକି ଆସିବାର ଅନେକ ମାସ ବିତି ସାରିଥାଏ, କିନ୍ତୁ ତାକୁ ଏଇ କଥାର ଟିକିଏ ହେଲେ ବି ଜ୍ଞାନ ନଥାଏ। ଏଇଠି ରୋଷେଇଆ ଥେବନକୁ ପଚାରେ କି ତତେ ତୋର ନାଁ ମନେ ଅଛି ତ? କିନ୍ତୁ ଆଶ୍ଚର୍ଯ୍ୟର କଥା କି ଥେବନକୁ ନିଜର ନାଁ ମଧ୍ୟ ମନେ ନଥାଏ, ତାର ମାଙ୍କ ଚେହେରା ମଧ୍ୟ ତାକୁ ମନେ ପଡୁନଥାଏ। ଏ ସବୁ ଦେଖି ଥେବନ ଡିସାଇଡ୍ କରେ କି କୌଣସି ପ୍ରକାର ହେଉ ପଛେ ସେ ସେଇ ତାଲାର ଚାବି ଖୋଜିକି ହିଁ ରହିବ। ସେ ପୋଟି ପାଖକୁ ଯାଏ ଆଉ ତାକୁ ପଶା ଖେଳିବା ପାଇଁ ଡାକେ। ପୋଟି ତାକୁ ପଚାରେ କି ତୋ ପାଖରେ ଦାଉରେ ଲଗାଇବା ପାଇଁ କ'ଣ ଅଛି? ତ ଥେବନ କହିବାକୁ ଲାଗେ କି ମୋ ପାଖରେ ଚାବି ଅଛି। ଏବେ ଚାବି କଥା ଶୁଣିକି ପୋଟି ନିଜ ଅଣ୍ଟାରେ ହାତ ବୁଲେଇବାକୁ ଲାଗେ, ଯାହାକି କ୍ଲିୟରଲି ଏଠି ଦର୍ଶାଉଥାଏ କି ପୋଟି ତାର ଚାବିକୁ ନିଜ ଅଣ୍ଟାରେ ହିଁ ବାନ୍ଧିକି ରଖେ। ଆଉ ଏହି କଥା ଜାଣିଗଲା ପରେ ଥେବନ ତୁରନ୍ତ କଥା ବଦଳେଇକି ତାକୁ କହିବାକୁ ଲାଗେ କି ଆପଣଙ୍କ ପାଖରେ ମୋର ଜୀବନର ଚାବି ଅଛି, ତ ଏଇଠୁ ମୁକ୍ତ ହେବା ପାଇଁ ମୁଁ ସେଇ ଚାବିଟିକୁ ଚାହୁଁଛି। କିନ୍ତୁ ପୋଟି ତାର କଥାକୁ ଭ୍ରୂକ୍ଷେପ ନ କରି ସେଇଠୁ ଚାଲିଯାଏ। ସେପଟେ କିନ୍ତୁ ରୋଷେଇଆ ଓ ଥେବନ ପ୍ଲାନ୍ କରନ୍ତି କି ଆଜି ରାତିରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିକି ପୋଟିକୁ ଭରପେଟ ଖୁଆଇଦେବେ ଆଉ ସେ ଖାଇକି ଶୋଇପଡ଼ିବ ଆଉ ସେଇ ସମୟରେ ଯାଇକି ଥେବନ ଚାବି ଚୋରେଇକି ନେଇ ଆସିବ। ଏବେ ରୋଷେଇଆ ଖାଦ୍ୟ ରାନ୍ଧୁଥିବା ସମୟରେ ହଠାତ୍ ପୋଟି ଆସିକି ତାର ବେକକୁ ଚିପି ପକାଏ। ଗୋଟେ ସେକେଣ୍ଡ ପାଇଁ ଆମ ସମସ୍ତଙ୍କୁ ଲାଗେ କି ବୋଧେ ପୋଟିକୁ ସେମାନଙ୍କ ପ୍ଲାନ୍ ବିଷୟରେ ଜଣା ପଡ଼ିଗଲା, କିନ୍ତୁ ଅସଲରେ ରୋଷେଇଆ ପୋଟିକୁ ନ ଜଣାଇକି ଥେବନକୁ ମଦ ପିଇବାକୁ ଦେଇଥିବା ଯୋଗୁଁ ପୋଟି ତା ଉପରେ ରାଗ ସୁଝାଉଥିଲା। ରୋଷେଇଆ ଏଥିପାଇଁ କ୍ଷମା ମାଗିବାକୁ ଲାଗେ ଓ ପୋଟି ତାକୁ ଧମକ ଦେଇକି ସେଇଠୁ ଚାଲିଯାଏ। ଏବେ ସେଦିନ ରାତିରେ ପ୍ଲାନ୍ ଅନୁଯାୟୀ ସବୁକିଛି ଚାଲିଥାଏ, ଯୋଉଠି ପୋଟି ଖାଇସାରିଲା ପରେ ଶୋଇପଡ଼େ। ଥେବନ ଏବେ ଲୁଚି ଲୁଚି ଯାଇକି ପୋଟି ପାଖରେ ପହଞ୍ଚିଯାଏ ଆଉ ତାର ଅଣ୍ଟା ପାଖରେ ହାତ ବୁଲେଇକି ଚାବି ଖୋଜିବାକୁ ଚେଷ୍ଟା କରେ, କିନ୍ତୁ ଚାବି ତାକୁ ମିଳୁନଥାଏ। ଆଉ ହଠାତ୍ ପୋଟିର ନିଦ ଭାଙ୍ଗିଯାଏ ଆଉ ସେ ଥେବନର ବେକକୁ ଧରିନିଏ। ପୋଟି ନିଜର ପାଟି ଖୋଲିକି ତା ଭିତରକୁ ଦେଖିବା ପାଇଁ ଥେବନକୁ କୁହେ, ଯାହାଦ୍ୱାରା ସେ ଥେବନର ଆତ୍ମାକୁ ଶୋଷି ନେବ। କିନ୍ତୁ ହଠାତ୍ କିଛି ଏମିତି ହୁଏ ଯାହାଦ୍ୱାରା କି ସେ ଅଟକିଯାଏ। ଆଉ ସାଙ୍ଗମାନେ, ଏଇଠି ଆସେ କାହାଣୀରେ ଟ୍ୱିଷ୍ଟ, ଯୋଉଠି ଆମମାନଙ୍କୁ ଜଣାପଡ଼େ କି ରୋଷେଇଆ ତା ମନରେ ନିଜର ଏକ ପ୍ଲାନ୍ ବନେଇକି ରଖିଥାଏ, ଯାହା ବିଷୟରେ ନାହିଁ ଥେବନ ଜାଣିଥିଲା ନାହିଁ ପୋଟି। ଅସଲରେ ଯେତେବେଳେ ପୋଟି ରୋଷେଇଆର ବେକକୁ ଚିପିକି ଧରିଥିଲା, ସେତେବେଳେ ସେ ଚୁପ୍ କିନା ତାର ଅଣ୍ଟାରୁ ଚାବିକୁ କାଢ଼ି ନେଇଥିଲା। ଆଉ ବର୍ତ୍ତମାନ ସେ ମାଟି ତଳେ ଥିବା ଘର ଭିତରକୁ ଯାଇ ତାଲା ଖୋଲିକି ସେଇ ଅଖଣ୍ଡ ଦୀପକୁ ଲିଭେଇ ଦିଏ। ଆଉ ଏହାର ଆଭାସ ହେବା ମାତ୍ରେ ହିଁ ଅଚାନକ ଭାବରେ ପୋଟି ଅଟକି ଯାଇଥିଲା। ପୋଟି ଏବେ ସେଇଠୁ ଚାଲିଯାଏ ଓ ଥେବନ ରୋଷେଇଆ ସହିତ ଦେଖା ହୋଇକି ରାଗରେ ତାକୁ କୁହେ କି ତମେ ତ ମତେ ବି ଧୋକା ଦେଉଥିଲ, ମତେ ଗୋଟେ କଥା କହିକି ନିଜେ ଆଉ ଏକ ପ୍ଲାନ୍ କରିଥିଲ। କିନ୍ତୁ ରୋଷେଇଆର କହିବାର ଥିଲା କି ତାର ଏମିତି କରିବାଟା ଜରୁରୀ ଥିଲା, କିନ୍ତୁ ବର୍ତ୍ତମାନ କାମ ସରିନି, ଆମକୁ ଚାତନକୁ ସେଇ ବକ୍ସ ଭିତରେ ବନ୍ଦ କରିବାକୁ ପଡ଼ିବ ଯାହା ଭିତରୁ ସେ ପ୍ରଥମ ଥର ପାଇଁ ବାହାରିଥିଲା, ଆଉ ତାପରେ ହିଁ ଆମେ ଏଇଠୁ ମୁକୁଳିକି ଯାଇପାରିବା। ଏବେ ସେମାନେ ଚାତନକୁ ଚାରିଆଡ଼େ ଖୋଜିବାକୁ ଲାଗନ୍ତି ଆଉ ପୋଟିର ରୂପରେ ଚାତନ ସେମାନଙ୍କ ସାମ୍ନାକୁ ଆସିଯାଏ। ଚାତନ ସେମାନଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ରୋଷେଇଆ ଥେବନକୁ କହିଥାଏ କି ଚାତନର କଥାରେ କେବେ ବି ବିଶ୍ୱାସ କରିବୁ ନାହିଁ। ଆଉ ଏଇଠି ଆଉ ଏକ କଥା ଜଣାପଡ଼େ କି ଅସଲରେ ସେଇ ରୋଷେଇଆ କୋଡୁମନ ପୋଟିର ହିଁ ପୁଅ ଥିଲା।
ଆକ୍ଚୁଆଲି କୋଡୁମନ ପୋଟ୍ଟିର କୌଣସି ଏକ ତଳ ଜାତିର ସ୍ତ୍ରୀ ଲୋକ ସହିତ ଆଫେୟାର ଥିଲା ଆଉ ସେଇଠୁ ଏହି ରୋଷେଇଆର ଜନ୍ମ ହୋଇଥିଲା। ଏବେ ସେଇ ରୋଷେଇଆ ନୀଚ ଜାତିର ହୋଇଥିଲେ ମଧ୍ୟ ତାର ଶରୀର ଭିତରେ ପୋଟି ପରିବାରର ରକ୍ତ ବହୁଥିଲା। ଏବେ ଥେଭନ ଓ ରୋଷେଇଆ ମିଶିକି ନକଲି ପୋଟି ବା ଚାତନ ଉପରକୁ ଆଟାକ୍ କରିଦିଅନ୍ତି। କିନ୍ତୁ ଚାତନ ଭାରି ଶକ୍ତିଶାଳୀ ଥାଏ ଆଉ ଲଢୁଥିବା ବେଳେ ରୋଷେଇଆ ଓ ଥେଭନ ଅଲଗା ଅଲଗା ହୋଇଯାଆନ୍ତି। ସେମାନଙ୍କୁ ଭୟଙ୍କର ଓ ବିଚିତ୍ର ଦୃଶ୍ୟ ସବୁ ଦେଖାଯାଉଥାଏ ଓ କୋଠିର କାନ୍ଥ ସବୁ ଧୀରେ ଧୀରେ ଚାପି ହେଇଗଲା ଭଳିଆ ଲାଗୁଥାଏ। କିନ୍ତୁ କୌଣସି ପ୍ରକାରେ ସେଇଠୁ ମୁକୁଳିକି ସେମାନେ ପୁଣି ଚାତନକୁ ଆଟାକ୍ କରନ୍ତି। ସେମାନେ ଚାତନ ଉପରକୁ ଛୁରୀରେ ମାରିବାକୁ ଲାଗନ୍ତି ଆଉ ଚାତନ ଏବେ ଧୀରେ ଧୀରେ ଦୁର୍ବଳ ପଡୁଥାଏ। ଆଉ ମୌକା ପାଇ ରୋଷେଇଆ ଚାତନର ହାତରୁ ଏକ ମୁଦିକୁ ଛଡ଼େଇ ନିଏ। ଅସଲରେ ଏହି ମୁଦି ଯାହା ହାତରେ ଥିବ, ଚାତନ ତାର ସବୁ କଥା ମାନିବ। ରୋଷେଇଆ ଏବେ ଚାତନର ଶରୀରରେ ନିଆଁ ଲଗେଇ ଦିଏ ଆଉ ଏହି ନିଆଁ କୋଠରୀ ସାରା ଧୀରେ ଧୀରେ ବ୍ୟାପିବାକୁ ଲାଗେ। ନିଆଁରେ ପୋଟିର ଶରୀର ସମ୍ପୂର୍ଣ୍ଣ ରୂପେ ଜଳିଯାଏ ଆଉ ଫାଇନାଲି ତାର ଶରୀର ଭିତରୁ ଅସଲ ଚାତନ ବାହାରକୁ ବାହାରିକି ଆସେ। ଆଉ ଆମେ ପ୍ରଥମ ଥର ପାଇଁ ଏଇଠି ଚାତନକୁ ଦେଖିବାକୁ ପାଉ। ଚାତନ ବହୁତ ଡରିକି ଥାଏ ଆଉ ଲୁଚୁଥାଏ। ଏବେ ରୋଷେଇଆ ସେଇ ମୁଦିକୁ ପିନ୍ଧିକି ଚାତନର ମାଲିକ ହେବାକୁ ଚାହୁଁଥିଲା, କିନ୍ତୁ ଏଇଠି ଥେଭନ ତାକୁ ରୋକିକି କହିବାକୁ ଲାଗେ କି ଯଦି ତମେ ବି ଏଇ ମୁଦିକୁ ପିନ୍ଧି ନିଅ, ତାହେଲେ ପୁଣି ସେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯୋଉଠି ତୁମକୁ ଶକ୍ତି ମିଳିବ ଆଉ ତମେ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେବ, ଯେମିତି ତମର ପୂର୍ବଜମାନେ କରିଆସିଥିଲେ। ଦୁନିଆରେ ସବୁବେଳେ ଦୁର୍ବଳ ଲୋକମାନେ ହିଁ ନିଷ୍ପେଷିତ ହୁଅନ୍ତି ଆଉ ସେଥିପାଇଁ ତୁମେ ସେଇ ମୁଦିକୁ ପିନ୍ଧ ନାହିଁ। କିନ୍ତୁ ରୋଷେଇଆ ଥେବନର କଥାରେ ବିଲକୁଲ ବି ରାଜି ହେଉନଥାଏ। ତେଣୁ ଦୁଇ ଜଣଙ୍କ ଭିତରେ ଏବେ ଲଢ଼େଇ ହେବା ଆରମ୍ଭ ହୋଇଯାଏ। ଚାତନ ସେଇଠି ଲୁଚିକି ସବୁ କିଛି ଦେଖୁଥାଏ। ବର୍ତ୍ତମାନ କୋଠି ସାରା ନିଆଁ ଲାଗି ସାରିଥାଏ, ଯାହାଦ୍ୱାରା ସେଇ ପୁରୁଣା କୋଠି ଏବେ ଧ୍ୱସ୍ତ ହୋଇକି ଭାଙ୍ଗି ପଡ଼େ। ଏବେ ଆମକୁ ତା ପରଦିନର ସିନ୍ ଦେଖାଯାଏ, ଯୋଉଠି ଥେବନ ସେଇଠୁ ବାହାରକୁ ବାହାରୁଥାଏ। ଏଥର ବିନା ରକ୍ତବାନ୍ତିରେ ସେ ବାହାରକୁ ପଳେଇ ଆସେ, କିନ୍ତୁ ସେ ଅଳ୍ପ କିଛି ଦୂରକୁ ହିଁ ଯାଇଥାଏ, ହଠାତ୍ ରୋଷେଇଆ ପଛପଟୁ ଆସି ତାକୁ ଆଟାକ୍ କରିଦିଏ। କାରଣ ବର୍ତ୍ତମାନ ଥେବନ ପାଖରେ ସେଇ ମୁଦିଟି ଥିଲା ଆଉ ରୋଷେଇଆ ସେଇ ମୁଦିକୁ ପାଇବାକୁ ଚାହୁଁଥିଲା। ଏବେ ମାରପିଟ ହେଲା ବେଳେ ରୋଷେଇଆ ନୋଟିସ୍ କରେ କି ଥେବନର କାନରେ ଯେଉଁ ବାଳିଟି ଥିଲା, ତାହା ବର୍ତ୍ତମାନ ନଥିଲା ଆଉ ଥେବନ ମଧ୍ୟ ଟିକେ ଅଜୀବ ପ୍ରକାରର ବ୍ୟବହାର କରୁଥିଲା। ଏହା ଦେଖି ରୋଷେଇଆ ଜାଣିଯାଏ କି ଇଏ ତ ଥେବନ ହିଁ ନୁହେଁ। ଆଉ ହଁ ସାଙ୍ଗମାନେ, ଏଇଠି ଆମକୁ କୋଠି ଭିତରର ସିନ୍ ଦେଖାଯାଏ, ଯୋଉଠି ଅସଲ ଥେବନ କୋଠି ଭାଙ୍ଗିଯିବା ଫଳରେ ଦବିକି ମରିଯାଇଥିଲା। ଚାତନ ଏବେ ଥେବନର ରୂପ ନେଇସାରିଥିଲା ଆଉ ତା ପାଖରେ ସେଇ ମୁଦିଟି ମଧ୍ୟ ଥିଲା। ଏହା ଦେଖି ରୋଷେଇଆ ସେଇଠୁ ଦୌଡ଼ିକି ପଳେଇଯାଏ ଆଉ ନଦୀ କୂଳରେ ପହଞ୍ଚି ଜୋରରେ ଚିଲେଇବାକୁ ଲାଗେ। କିନ୍ତୁ ଏତିକି ବେଳେ ହଠାତ୍ କେହି ଜଣେ ଗୁଳି ମାରି ରୋଷେଇଆକୁ ମାରିଦିଏ। ଆଉ ଆମେ ଭିଉଅର୍ସ ଏଠି ଦେଖିବାକୁ ପାଉ କି ଏହି କାମ ପର୍ତ୍ତୁଗୀଜ ସୋଲଜର ମାନଙ୍କର ଥିଲା, ଯେଉଁମାନେ କି ସେଇ ପାଖାପାଖି ବୁଲୁଥିଲେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ କି ଚାତନ ବହୁତ ଦିନ ପୂର୍ବରୁ ହିଁ ରୋଷେଇଆକୁ କହିଥିଲା କି ତୋର ମୃତ୍ୟୁ ବିଜୁଳି ମାରିବା ଦ୍ୱାରା ହେବ ଆଉ ରୋଷେଇଆ ପାଇଁ ସେଇ ଗୁଳିଟି ବିଜୁଳି ମାରିଲା ଭଳି ହିଁ ଥିଲା। ତାମାନେ ଚାତନର ଭବିଷ୍ୟବାଣୀ ଏକ ପ୍ରକାର ସତ ହେଲା। ସେପଟେ ଆମେ ଥେବନକୁ ଦେଖିବାକୁ ପାଉ, ଯିଏକି ବର୍ତ୍ତମାନ ଅସଲରେ ଚାତନ ଅଟେ। ସେ ନିଜର ହାତ ମୁହଁ ପାଣିରେ ଧୋଉଥାଏ ଆଉ ପାଣିରେ ତାକୁ ପୋଟିର ଛାଇ ଦେଖାଯାଏ, ଯାହାକି ଏହା ସୂଚଉଥାଏ କି ଏବେ ସେ ମଧ୍ୟ ପୋଟି ଭଳିଆ ହୋଇଯାଇଛି। ମାନେ ଚାତନ ଏବେ ଥେବନ ହେଇକି ଆଗକୁ ବଢ଼ିବ। ଥେବନ ଏବେ ସେଇ ମୁଦିକୁ ପିନ୍ଧି ନିଏ ଆଉ ଫିଲ୍ମ ଏଇଠି ଶେଷ ହୋଇଯାଏ। ତ ଫିଲ୍ମର ନାଁ ବ୍ରହ୍ମୟୁଗମ ଏଇଥିପାଇଁ ରଖାହୋଇଛି, କାରଣ କଳିଯୁଗ ଭିତରେ ଆଉ ଏକ ଯୁଗ ଚାଲିଛି, ଯାହାର ନାଁ ହେଉଛି ବ୍ରହ୍ମୟୁଗ, ଯୋଉଠି ଭଗବାନ ମଣିଷମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ତାମାନେ ଆପଣ ଯେତେ ବି ଭଗବାନଙ୍କୁ ଡାକିଲେ ମଧ୍ୟ ସେ ଆପଣଙ୍କ କଥା ଶୁଣିବେ ନାହିଁ। ଆଉ ଫିଲ୍ମରେ ମଧ୍ୟ ସେୟା ହିଁ ହୁଏ। ଯେତେ ଚେଷ୍ଟା କଲେ ମଧ୍ୟ ଶେଷରେ ଚାତନ ହିଁ ଜିତିଯାଏ ଆଉ ରୋଷେଇଆ ଓ ଥେବନ ହାରିଯାଆନ୍ତି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଏଇ ଫିଲ୍ମରେ ୟକ୍ଷୀର କାମ କ'ଣ ଥିଲା, ତ ୟକ୍ଷୀ ମଧ୍ୟ ଏକ ପ୍ରକାର ପିଶାଚିନୀ ଥିଲା, ଯିଏକି ଜଙ୍ଗଲରେ ଲୋକମାନଙ୍କୁ ଡରଉଥିଲା ଆଉ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ମାରି ଦେଉଥିଲା। ଆଉ ମଝିରେ ମଝିରେ ସେ କିଛି ଲୋକମାନଙ୍କୁ ଚାତନ ପାଖକୁ ମଧ୍ୟ ପଠେଇ ଦେଉଥିଲା, ଯାହାକି ଆମେ ଫିଲ୍ମର ଷ୍ଟାର୍ଟିଂରେ ହିଁ ଦେଖିଥିଲେ। ତ ଏଇଠି ଆମେ କହିପାରିବା କି ଚାତନ ଆଉ ୟକ୍ଷୀ ଏକା ସାଙ୍ଗରେ କାମ କରୁଥିଲେ। ତ ଏବେ ଯେହେତୁ ଚାତନ ମୁକ୍ତ ହୋଇସାରିଛି ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଥିବା ମୁଦିଟି ଏବେ ନିଜେ ତାରି ପାଖରେ ହିଁ ଅଛି, ତେଣୁ ସେ ଆଗକୁ ଯାଇକି କାହାକୁ ନିଜର ବଶବର୍ତ୍ତୀ କରିବ କି କୋଉଠି ରାଜ କରିବ କି ଆଉ କିଛି ବିଚିତ୍ର କାମ କରିବ, ତାହା ତ କେବଳ ତାକୁ ହିଁ ଜଣା। ତ ଫ୍ରେଣ୍ଡସ୍, ଏହା ଥିଲା ବ୍ରହ୍ମୟୁଗମ ଫିଲ୍ମର କାହାଣୀ। ପର୍ସନାଲି ମୋତେ ଏହି ଫିଲ୍ମଟି ବହୁତ ବଢ଼ିଆ ଲାଗିଥିଲା। ଷ୍ଟୋରି ଆଉ ଟେକ୍ନିକାଲି ଏହି ଫିଲ୍ମଟି ବହୁତ ରିଚ୍ ଅଟେ ଆଉ ମୁଁ ଆପଣଙ୍କୁ ଡେଫିନେଟଲି ରେକମେଣ୍ଡ କରିବି, ଆପଣ ଏହି ଫିଲ୍ମକୁ ଗୋଟେ ଥର ନିଶ୍ଚୟ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କର ଇନକେସ୍ କିଛି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଆଉ ମୁଁ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରାଇଦେବି। ଏବେ ଯିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ଆଗେ ମିଳିବ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.